ହଁ, ଆମେ ଗାଁରେ ଶୁଣିଲୁ ଯେ ଏମିତି ଛୁଆ ସୁସାଇଡ଼୍ କରିଦେଇଛି ବୋଲି ପିଲାଟି ଆମର। ଆମେ ଏଠୁ ସବୁ ଆସିଲୁ, ଆସିକି ଦେଖିଲୁ ଯେ ସେ ପୁଅର ବାପା ଆସି ଏଠି କାନ୍ଦୁଛି, ମା ବି ଏଠି ଅଛି କାନ୍ଦୁଛନ୍ତି। ଆମେ ଆସି ପହଞ୍ଚି ଦେଖିଲୁ ସେ ସୁସାଇଡ଼୍ କରିଛି, ଆତ୍ମହତ୍ୟା କରିଛି। କିନ୍ତୁ ତାପରେ ମାନସିକ ଅଶାନ୍ତି ତାଙ୍କର ସାଙ୍ଗମାନେ ସବୁ ପକାଇଛନ୍ତି। ତାର ଦୁଇ ଚାରିଟା ସାଙ୍ଗ ତାକୁ ବାରମ୍ବାର ମାନସିକ ଟର୍ଚର୍ କରୁଥିଲେ। ଆଜିକୁ 2 ମାସ ହେଲା ତାକୁ ଟର୍ଚର୍ କରି ଆସିଛନ୍ତି। ଆଉ ସିଏ ବହୁତ ଭଲ ଷ୍ଟୁଡ଼େଣ୍ଟ ଥିଲା, କ୍ୟାରିୟର ତାର ଫାର୍ଷ୍ଟ କ୍ଲାସ୍, କ୍ୟାମ୍ପସ୍ ବି ପାଇଥିଲା, ତିନି ତିନିଟା କ୍ୟାମ୍ପସ୍ ପାଇଛି, ତାର ଚାକିରି ବି ସିଓର। ଇଏ ତାକୁ ଜେଲସିରେ ହଇରାଣ କରନ୍ତି। ତାପରେ ତାର କ'ଣ ଫଟୋ ଉଠେଇ ତାକୁ ବ୍ଲାକମେଲିଂ କରିଛନ୍ତି। ସେ ବାପା ତା ବାପାକୁ ଜଣେଇଛି, ତା ବାପା କିନ୍ତୁ କାହାକୁ କିଛି କହିନଥିଲା। କହିଲା ଯେଉଁ ପରୀକ୍ଷା ସରିଲେ ତୁ ଆମର ପଳେଇ ଆସିବୁ, ଆମର ରହିବାର ନାହିଁ। ତା ସେ ଗତକାଲି ରାତିରେ ସିଏ, ମୋର ଗୋଟେ କଥା ହେଉଛି, ହଷ୍ଟେଲରେ କୌଣସି ଲେଡ଼ିଜ୍ ହଷ୍ଟେଲ ହେଉ, ସେ ଗୋଟିଏ ଝିଅ ସେ ଏକୁଟିଆ କେମିତି ରହିଲା ହଷ୍ଟେଲ ଭିତରେ? ଏଠି ତ ମିନିମମ୍ ଦୁଇ ତିନିଟା ଝିଅ ରହିବା ପାଇଁ ବେଡ଼୍ ପଡ଼ିଛି, ଗୋଟିଏ ଝିଅ ସହିତ ତାଙ୍କୁ କାହିଁ ଅନୁମତି ଦେଲେ ଗୋଟିଏ ଝିଅ? ସେ ହଷ୍ଟେଲ ୱାର୍ଡ଼େନ୍ ପ୍ରଥମେ ଆରେଷ୍ଟ ହେବା ଦରକାର, ତା ଚାକିରି ଯିବା ଦରକାର, ସେ ଆରେଷ୍ଟ ହେବା ଦରକାର। ସେ ହଷ୍ଟେଲର ୱାର୍ଡ଼େନ୍ ଯିଏ ଅଛି, ଦେନ୍ ପ୍ରିନ୍ସିପାଲ୍ କଣ୍ଡକ୍ଟ କରିବା, ଯିଏ ଅନୁଷ୍ଠାନର ପ୍ରିନ୍ସିପାଲ୍ ଯିଏ, ସେ କଣ୍ଡକ୍ଟ କରିବା କଥା ଏଭ୍ରିଡେ ହଷ୍ଟେଲରେ କ'ଣ ଚାଲିଛି, ଭିତରେ କ'ଣ ଚାଲିଛି, ଏଇ ଜିନିଷଟା ତଦାରଖ କରାଯାଉ। ତ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କେଉଁ ଝିଅ ନ ମରୁ ସୁସାଇଡ଼୍ କରିକି।
କ'ଣ ଭାବୁଛନ୍ତି ବର୍ତ୍ତମାନ ଏହାକୁ ଆକ୍ଚୁଆଲି ସୁସାଇଡ୍ କେସ୍?
ହଁ, ସୁସାଇଡ଼୍ କରି କିନ୍ତୁ ମାନସିକ ତାକୁ ଟର୍ଚର୍ କରାହେଇକି ତାକୁ ସେ ଆତ୍ମହତ୍ୟା କରିଛି।
ସାର୍, କୋଉମାନେ କରନ୍ତି ବୋଲି ଆପଣ?
ତାର ସାଙ୍ଗମାନେ ଜଣେ ଗୋଟେ କ'ଣ ତା ନାଁରେ ଦେବବ୍ରତ, ବିଭୁଦତ୍ତ, ଆଉ ଗୋଟେ କ'ଣ ଏମିତି ବିଭୁଦତ୍ତ ସାହୁ, ସେ ପିଲା ତାକୁ ତା ସାଙ୍ଗରେ ବାରମ୍ବାର ଝଗଡ଼ା କରି ତାକୁ ଟର୍ଚର୍ କରିଛି, ତା ଫଟୋ କ'ଣ ଉଠେଇ ତାକୁ ବ୍ଲାକମେଲିଂ କରିଛି। ବିଭୁଦତ୍ତ ସାହୁ ଆରେଷ୍ଟ ହେବା ଦରକାର ନିହାତି। ଆଉ ଯେଉଁ ପୋଲିସ ଇନଭେଷ୍ଟିଗେସନ୍ କଲେ ଆଉ କେଉଁ ଝିଅମାନେ ବି ଅଛନ୍ତି, ସେ ଝିଅମାନେ ବି ଆରେଷ୍ଟ ହେବା ଦରକାର।
ସାର୍, ଏବେ ପରିବାର ପକ୍ଷରୁ ଆପଣ କ'ଣ ଦାବି କରୁଛନ୍ତି?
ପରିବାର ପକ୍ଷରୁ ଆମେ ତ ବହୁତ କଥା ଦାବି କରୁଛୁ, କାରଣ ସିଏ ନିହାତି ଗରିବ ମୂଲ ଲାଗି ତା ଝିଅକୁ ପାଠ ପଢ଼ାଉଥିଲା। ସେ ଝିଅ ରୋଜଗାର କରିଥିଲେ ତା ଦୁଃଖ ଯାଇଥାନ୍ତା, କିନ୍ତୁ ଆଜି ତା ଝିଅଟା ମରିଗଲା। ସେଥିପାଇଁ ସରକାର, ସେ ସରକାରୀ ସ୍କୁଲରେ ସରକାରୀ ଅନୁଷ୍ଠାନରେ ପାଠ ପଢ଼ୁଛି, ପ୍ରାଇଭେଟରେ ପଢ଼ୁନି। ତେଣୁକରି ସରକାରର ରେସ୍ପନ୍ସିବିଲିଟି, ଝିଅଟା ଯାହା ଯେଉଁ ତାର ପରିବାର କେମିତି ଭରଣ ପୋଷଣ ହେବେ, ସେଥିପାଇଁ ଆମେ ସରକାରକୁ ରିକ୍ୱେଷ୍ଟ କରୁଛୁ ତାଙ୍କୁ କିଛି ସାହାଯ୍ୟ କରାଯାଉ।
ସାର୍, କଲେଜ ତରଫରୁ କ'ଣ କରାଯାଇଛି ବର୍ତ୍ତମାନ ଏପର୍ଯ୍ୟନ୍ତ ପଦକ୍ଷେପ ନିଆଯାଇଛି?
କଲେଜ ତରଫରୁ କୌଣସି ପ୍ରକାର ଆଜ୍ଞା, କଲେଜ ତରଫରୁ ଗୋଟେ ପିଲାଟେ ମରିଗଲା, ତା କଲେଜ ତରଫରୁ କୌଣସି ଫୋନ୍ ଯାଇନି ତା ଗାର୍ଡ଼ିଆନକୁ, ତା ଗାର୍ଡ଼ିଆନ କତିକି ଫୋନ୍ ଯାଇନି। ଗାର୍ଡ଼ିଆନ ବାହାର ଲୋକଙ୍କୁ ଖବର ପାଇକି ସେ ଆସିକି ଏଠି ପହଞ୍ଚି ତା ଝିଅଟା ମରିଗଲା। କିନ୍ତୁ କଲେଜ ତରଫରୁ କୌଣସି ପ୍ରକାର ଫୋନ୍ ନାହିଁ, କିଛି ନାହିଁ, ତାକୁ ଜଣେଇ ନାହାନ୍ତି ତା ଗାର୍ଡ଼ିଆନକୁ ଏପର୍ଯ୍ୟନ୍ତ।
ସାର୍, ଆଗାମୀ ପଦକ୍ଷେପ କ'ଣ ରହିବ ସାର୍? ଆଗାମୀ ପଦକ୍ଷେପ?
ଆଗାମୀ ପଦକ୍ଷେପ ଆଇନ ଅନୁଯାୟୀ ଆମେ ଯିବୁ, ପୋଲିସ ଏଫଆଇଆର୍ କରୁଛୁ। ଯେଉଁ ପିଲାମାନେ ତାକୁ ଟର୍ଚର୍ କରିଛନ୍ତି ତାଙ୍କ ନାଁ ସବୁ କଲେକ୍ସନ୍ କରି ତା ନାଁ ଇନକ୍ଲୁଡ଼ କରୁଛୁ। ତାପରେ ସେ ହଷ୍ଟେଲ ୱାର୍ଡ଼େନ୍ ବି ୟା ଦେହରେ ଇନଭଲଭ୍ ଅଛି ବୋଲି ମୁଁ ସନ୍ଦେହ କରୁଛି, କାରଣ ହଷ୍ଟେଲ ୱାର୍ଡ଼େନ୍ ସବୁ ଜାଣିଛି। ରାତିରେ ହଷ୍ଟେଲ ଭିତରେ ଗୋଟିଏ ଝିଅ ଏକୁଟିଆ କାହିଁକି ଶୋଇବ? ସିଏ ଯଦି କହିଲା ମୁଁ ଏକୁଟିଆ ଶୋଇବି, ତା ହଷ୍ଟେଲ ୱାର୍ଡ଼େନ୍ ମନା କରିଥାନ୍ତା ଯେ ତିନି ଜଣ ଶୁଆ ଶୁଅ, ସେ ଏକୁଟିଆ କାହିଁକି ଶୋଇଲା? ତା ମାନେ ତ ହୁଏତ ତାକୁ ମରିବାକୁ ବାଧ୍ୟ କରିଦେଇପାରନ୍ତି। ଆମେ ତ ଦେଖିନୁ, ଆମେ ସନ୍ଦେହ କରୁଛୁ ମରିବାକୁ ତାକୁ ବାଧ୍ୟ କରିଛନ୍ତି।
ସାର୍, ହଷ୍ଟେଲ ୱାର୍ଡେନଙ୍କ ନାଁ କହିବେ?
ହଷ୍ଟେଲ ୱାର୍ଡ଼େନଙ୍କ ନାଁ କ'ଣ?
ଫୋନଟା ବନ୍ଦ କରିଛନ୍ତି ସବୁ।
ହଷ୍ଟେଲ ୱାର୍ଡ଼େନଙ୍କ ନାଁ କ'ଣ? ପ୍ରଜ୍ଞା ମ୍ୟାମ୍ କିଏ ଅଛନ୍ତି, ସିଏ ହେଉଛନ୍ତି ଏ ଦ୍ୱାରା ଇନଭଲଭ୍ ସମ୍ପୂର୍ଣ୍ଣ ଅଛନ୍ତି। ଇଏ ଏଟା ଯଦି ମାନେ ସୁସାଇଡ଼୍ କରିଦେଇପାରେ ମେ ବି, ଆମେ ଜାଣିନୁ, କିନ୍ତୁ ହଷ୍ଟେଲ ମ୍ୟାଡ଼ାମ୍ ସବୁ ଜାଣିଛି। ହଷ୍ଟେଲ ୱାର୍ଡ଼େନ୍ ସେ ଯେଉଁ ପ୍ରଜ୍ଞା ମ୍ୟାଡ଼ାମ୍ ଯିଏ ସବୁ ଜାଣିଛି। ଆଉ ସେ ମର୍ଡ଼ର କେସ୍ରେ ବି ସିଏ ଯଦି ଏଇଟା ମର୍ଡ଼ର ହେଇଥାଏ ତାହେଲେ ସିଏ ବି ଇନଭଲଭ୍ ଅଛି।
ସାର୍, ଆପଣ ଥାନାରେ ଏଫଆଇଆର କଲେଣି?
କାରଣ ଥାନାରେ ଏଫଆଇଆର୍ ଲେଖା ଚାଲିଛି, ଆମେ ଦେବୁ, ଥାନାରେ ଜଣେଇବୁ।